ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁଶ୍ରୀ ବ୍ଲଗକୁ।
ଚାଲନ୍ତୁ, ଆଜିର ବ୍ଲଗଟା ଆରମ୍ଭ କରିବା।
ଆଜିର ବ୍ଲଗଟା ଆମେ ବ୍ରେକଫାଷ୍ଟରୁ ମର୍ଣ୍ଣିଂରୁ ଆରମ୍ଭ କରିଦେଲୁଣୁ, ପୁରା ସକାଳୁ। ଆଉ ବାପା ଏବେ ବନ୍ଧାକୋବି କାଟୁଛନ୍ତି।
ବନ୍ଧାକୋବି କାଟୁଛି।
କାରଣ ଆମର ଏବେ ଭେଜିଟେବୁଲ୍ ପକେଇକି ବ୍ରେକଫାଷ୍ଟ ହବ।
ସିମେଇ ଉପମା କରାହବ।
ସିମେଇ ଉପମା ହବ। ଆଉ ସିମେଇ ଉପମାଟା ମୁଁ କରିବି, କହିସାରିଲାଣି ମୁଁ। ସେ ପରିବା କାଟିବ।
ସିମେଇ ଉପମା ସେ ନା ବହୁତ ଭଲ ବନାଏ। ମୁଁ ସେତିକି ଭଲ ବନେଇ ପାରେନି, ହୁଏନି ମୋ ହାତରେ। ସେ ଭଲ ବନାଏ। ଏ ସତରେ, କାହିଁ ସେମିତି କହୁଛୁ? ନାଇଁ, ମଜା କରୁନି, ସତରେ ସତରେ। ସାଙ୍ଗମାନେ, ସେ ଭଲ ସିମେଇ ଉପମା କରେ, କାହିଁକିନା ମୁଁ ସେତିକି ଭଲରେ କରିପାରେନି। ମୁଁ କଲା ଠିକ ଗୋଟେ ଅଲଗା ପ୍ରକାର ହେଇଯାଏ। ତ ତାକୁ ମୁଁ କହିଲି ମୁଁ କାଟୁ।
ମାନେ ମୁଁ ସେ ବି କଲେ ନା, ମୁଁ କଲେ କଣ, ସେ ସିମେଇଟା ପୁରା ଗୋଟି ଗୋଟି ପୁରା ରହେ ପୁରା, ମାନେ ଯେମିତି ଚାଉମିନ ରହିଲା ପରେ ପୁରା ସେ ଗୋଟି ଗୋଟି ହେଇକି ରୁହେ। କିନ୍ତୁ ସିଏ କଲେ ମାନେ ଟିକେ ଅଧିକା ପାଣି ଦେଇ ଦେଇ କ'ଣ ପୁରା ସେଇଟା ମାନେ ମିଶିଯାଏ, ଟିକେ ମିଶିଲା ପରିକା ହେଇଯାଏ।
ସେଥିପାଇଁ ସେଥିପାଇଁ ସେଇଟା ମୁଁ ତାକୁ ସେ ଡିପାର୍ଟମେଣ୍ଟ ତାକୁ ଦେଇଦେଇଛି।
ମିଶେନି, କିନ୍ତୁ ଗୋଟି ଗୋଟି ରୁହେନି ସେ କଲେ। ତ ସେ କହିଲା କି ଚାଲେ, ମୁଁ ମାନେ ପୂଜା ବି କରିନୁ, ଗାଧେଇକି ଆସିକି, ହଁ, ଆସିକି ବ୍ରେକଫାଷ୍ଟ ବନେଇବୁ, ତାପରେ ଯିବୁ ପୂଜା କରିବା ପାଇଁ।
ଆଜି ସାଙ୍ଗେ ସାଙ୍ଗେ ଗାଧେଇକି ଆସ, ମାନେ ଫ୍ରେଶ ବ୍ଲଗ ଆମେ ଆରମ୍ଭ କରିଦେଇଛୁ।
ତ ପୂଜା ତ ସିଏ କହିଲା କି ମୁଁ ପରିବା କାଟିଦେବି, ପରିବା କାଟିଲା ପରେ ତୁ ସିମେଇଟା କରିଦେବୁ, ତାପରେ ପୂଜା କରିବାକୁ ଯିବା। ତ ଏବେ ଆମେ ବ୍ରେକଫାଷ୍ଟଟା ବନେଇଦେବୁ, ବନେଇ ସାରିଲେ ପୂଜା କରିବାକୁ ଯିବୁ।
ଆପଣମାନେ ତ ସମସ୍ତଙ୍କ ଘରେ ପ୍ରାୟ ଏବେ କେତେ
ଆଜି ତ ସଣ୍ଡେ, ସମସ୍ତଙ୍କ ଛୁଟି। ଆମର କିନ୍ତୁ ଛୁଟି ନାହିଁ ଲେଡ଼ିସ୍ ମାନଙ୍କର, ଖାଲି ପିଲାମାନଙ୍କର ଆଉ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର, ସମସ୍ତଙ୍କର ଛୁଟି। ଆମେ ଚାହେଁ ଛୁଟି ନଥିଲେ ବି ନେଇପାରିବେ, କିନ୍ତୁ ଆମେ ନେଇପାରିବାନି।
ଆମର ଆଜି କାମ ପ୍ରବଳ ସାର୍, ୱାସିଂ ମେସିନରେ।
ହଁ, ବାବୁର ଡ୍ରେସ୍ ପ୍ୟାଣ୍ଟ ଯାହା ଥିଲା ସେ ସବୁ ସଫା କରାହେଇଛି।
ପକେଇଛି ଆଜି। ସେ ତାର ବୁଲୁଛି ପଛେ ତାକୁ ସଫା କରିବି। ଇଆଡ଼େ ସାଇଡ୍ କାଟି କୁଟି କରିଦେଇକି ଯାଇକି ମୁଁ ସେ ଯିବି ସେଗୁଡ଼ା ଧୁଆ ଧୁଇ କରିକି ଶୁଖେଇବି। ଏବେ ଏମିତି ବି ତ ଖରା ହେଲେ ବି ନାହିଁ ନା, ଖରା କେତେ ମାନେ ପୁରା ମେଘ କାହୁଳିଆ କରିକି ରଖୁଛି। ଆମର ଏନେ ପ୍ରାୟ ଜାଗାରେ ଏମିତି ହିଁ ରଖୁଛି। ଧାଇଁ ଧାଇଁ କାଟିବାକୁ ବି ହେଲେ ବି ହେଇପାରୁନି ନା।
ହଁ, ଥଣ୍ଡା ଆହୁରି ଅଛି ନା।
ହଁ, ଆଉ ଥଣ୍ଡା ନାହିଁ, ଗୁଡ଼ା ଯୋଉ ଫ୍ରିଜରେ ଥିଲା ପରିବା, ସିଏ ହେଲେ ବି ଥଣ୍ଡା ନାହିଁ କି?
ହୁଁ, ହଉ, ମୁଁ ଯାଉଛି ସିମେଇ।
ତୁ ଯା, ସିମେଇଟା ଭାଜି ଭୁଜି କରିଦେ, ମୁଁ ସେତିକି ଭିତରେ କାଟି ଦେଇଥାନ୍ତି।
ଏବେ ମୁଁ ସିମେଇ ଉପମା କରିବା ପାଇଁ ସିମେଇ ଭାଜି ଦେଉଛି, କାରଣ ସିମେଇଟା ଭାଜିଲେ ହିଁ ଭଲ ଲାଗେ କରିବା ସିମେଇ ଉପମାଟା, ଆଉ ନ ଭାଜି କଲେ ଜମା ଭଲ ଲାଗେନି। ହେଇନି, ହାଫ୍ ହେଇଛି, ଆଉ ହାଫ୍ ହବ। ମୋର ଏବେ ସିମେଇ ଉପମା ପୁରା ରେଡ଼ି ହେଇଗଲା। ପୁରା ହେଇଗଲା। ଯାଉଛି ଏଥର ବାବାଙ୍କୁ ଆଉ ବୋଉକୁ ଖାଇବା ପାଇଁ ଦେଇଦେବି, କାହିଁକିନା ଆଉ ତ କିଏ ଗାଧୋଇ ନାହାନ୍ତି। ବାବା ବୋଉ ଖାଇବାକୁ ଦେଇଦେବି, ତାପରେ ଯିବି ପୂଜା କରିବା ପାଇଁ ଆଉ।
ଏବେ ମୁଁ ସେ ସିମେଇ ଉପମା କରିକିରି ସେ ବାଢ଼ିଲାଣି ଦେବା ପାଇଁ ବାବାକୁ ବୋଉକୁ ବାଢ଼ି ସାରିଲାଣି। ମୁଁ ତ ଯାହା ଲୁଗାପଟା ସବୁ ବାବୁର, ହଁ, ବଢ଼ିଆ ସୁନ୍ଦର ହେଇଛି, ସୁନ୍ଦର ଦୁଛି ବଢ଼ିଆ। ହଁ, ମୁଁ ତ ଲୁଗାପଟା ଯାହା ପିଲାର ପଡ଼ିଥିଲା ସବୁ ମେସିନ୍ରେ ଶୁଖେଇ ଦେଇକି ପଳେଇ ଆସିଲି, ନେଇବି ବାହାରେ ଶୁଖେଇବି। ସେ ଯାଉଛି ଖାଇବାକୁ ଦେଇଦେବ। ଆଉ କିନ୍ତୁ ସୁନ୍ଦର ସୁନ୍ଦର ଦଉଛି।
ଏବେ ତ ମୁଁ ଆସିଛି ବାହାରେ ବସିଛି ଖରାରେ, ଥଣ୍ଡା ଲାଗୁଛି। ଆଉ ରୋଷେଇ ତ ସରିଗଲାଣି ପ୍ରାୟ, ଆଉ କ'ଣ ହେଲେ ଆଉ କ'ଣ ଟିକେ ଅଳ୍ପ ହେବ, ସରିଗଲାଣି ପ୍ରାୟ। ଆଉ ଏଠି ତ ବସିଛନ୍ତି ମା ପୁଅ ବସିକି, ଏଠି ଚାଲିଛି ଏମାନଙ୍କ କ'ଣ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ କ'ଣ କରୁଛନ୍ତି ଏମାନେ। ମାନେ ଅପାର ବାବୁର ବସିକି ଖରାରେ ପଟି ପକେଇକି ପୁରା ବସିକି ତାଙ୍କର ଚାଲିଛି। ମୁଁ ଆସିଲେ ଆସିକି ମାନେ ଗ୍ୟାସ୍ ବନ୍ଦ କରିକି।
ତୁ ଆମ ମାଗର ଭିଡ଼ିଓ ଏମିତି ସାଇଡ୍ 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 ସାଇଡ୍।
ଦେଖନ୍ତୁ କ'ଣ କରୁଛନ୍ତି ସେମାନେ।
ଇଟା ହଉଛି ନାଇଁ ଆଉ ଇଟା।
ମା ଡ୍ରଇଂ କରୁଛି ନା ପୁଅ ଡ୍ରଇଂ କରୁଛି?
ଦି ଜଣ କରୁଛୁ ନା କିଲୋ ବାବା?
ମାମା ନା ବେଟା?
ହେଲ୍ପ ନ କଲେ ମୋ ପିଲା କେମିତି କରିବ? ଟିକେ ଦେଖି ଦେଖି କରେ, ଦେଖି ଦେଖି। ତୁ ଏମିତି କଣ କରୁଛୁ?
କାଇଁ, କଣ କରୁଛନ୍ତି?
ମୋ ପିଲା ଟିକେ ମୁଁ ହେଲ୍ପ କରିଦଉଛି।
ସେ କଣଟାରେ କଲର ମାରୁଛୁ?
ଲାୟନ।
ଲାୟନ ଇଏ।
ଆଉ?
ଟାଇଗର।
ଲାୟନ ଟାରେ ପୁଅ, ଟାଇଗର। ତୋତେ କୁଆଡେ ଟାଇଗର ଦଉଛି?
ଟାଇଗର।
ହଁ, କରେ କରେ କରେ। ଆହୁରି କେତେ ଯାକ ଅଛି ଲୋ। ଏଇ ଯୋଉ ସେ ଘରେ ରହିଯାଇନଥିଲା କି ଲୋ? ସେଗୁଡାକ ସବୁ ଏବେ ଅଛି।
ଘରେ ଯୋଉ ଗୋଡ଼ ଭାଙ୍ଗିକି ରହିଥିଲା ନା?
ଆହୁରି ଅଛି, ଗୋଟେ ଅଛି ବଢିଆ ହେଇକି ଦେଖିବୁ। ରହ ବାବୁ, ଟିକେ ଦେଖେଇଲୁ। ଏଇଟା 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 ଗୋଟେ କାଟିକି ପେପର।
ଯିବୁ ବା ପାର୍ଟିକି?
ସେଟା ଭଲ।
ଆଁ, ବାହାରନୁ, ରେଡି ହଉନୁ, ସେ ଯିବ ପରା ହେଲା ପାର୍ଟିକି। ହଁ।
ଭାଇନା ଯାଇଛନ୍ତି ନା?
ଏତେ କରିବା।
ଇଏ ଯିବନି? ଇଏ ଯିବନି?
ଯିବ, ଆଇଲେ କରିବେ ଆଉ।
ତମର ଏଟା ବି କରିବ ନା?
ଫୋନ ଆସିଲାଣି, ଭିଡ଼ିଓ କଲ୍।
ଏଇ ଯେ ଘରଟା ହେଇଠି, ଏଇଟା ଚିପିକି ଏଇଟା କରିବା ହେଲା। ଏଇଟା କରିସାରିଲା ପରେ।
ଆଉ
କଣ କରୁଛୁ ରେ ଭାଇ?
ତମର କେମିତି ଅଛି?
ଟାଇଗର।
ଟାଇଗର କାଇଁ କାଇଁ ଆମ ପାଖକୁ ପଠେଇଲୁ?
କାହିଁକି, ଆମକୁ ଗୋଟେ ଟାଇଗର ଦେଖେଇଲୁ। ଆଉ ଦୁନି, ଆଉ ଦୁନି ତ କଣ ଦେଖୁ ଆଉ।
ଆଉ ବି ଇ ଅଛି, ଆଉ ବି ଅଛି, ଆଉ ବି ଇ ଅଛି।
କୋଉଠି ଯାଇଛ ରେ ଆଜି ବୁଲିବା ପାଇଁ? ବେଙ୍ଗଲୋର କୋଉ ଜାଗା? National park. କାଇଁ ଜମା ପାଖକୁ ଯାଉନୁ।
ନାଇଁ ବାବୁ, ଜାଣା ତୁ ପକେଇବ।
କଣ ହେଲା? ହେରେ ମୋ ବାବୁ ଟିକେ ଦେଖେଇ ଦେ। ସେ ତ ଉଠିକି ପଳେଇଲାଣି, କଲର ଦଉଥିଲା।
କୋଉଠି?
କୋଉଠି ଦେଖା ଦେଖା।
କଣ ହଉଛି?
ବାଘ, ବାଘ, ଟାଇଗର। ମାମୁଁ ଯାଇଛି ନ୍ୟାସନାଲ ପାର୍କ ବୁଲିବାକୁ।
ନା କଣ?
ବେଙ୍ଗଲୋର ନ୍ୟାସନାଲ ପାର୍କ।
ନା କଣ ତାର?
କହିଲେ ବା ନ୍ୟାସନାଲ ପାର୍କ।
ତା ନା?
ହଁ, ସେଇଟା।
ତା ନା ନ୍ୟାସନାଲ ପାର୍କ?
ହଁ।
ରେଟ୍ଟା ଟିକେ ଗାଢ଼ ଟିକେ ଦଉନୁ ଓଡ଼ା। ଏମିତି ସାଇଜ ଟିକେ ଦେ। ଦେଖ, ଏଇଟା ଏଗୁଡ଼ା ଏମିତି କରୁଛୁ, ଓଡ଼ା ଏମିତି ଏମିତି ଟିକେ ସିନା କରିଦେଲେ ସାଇଜ ହବ ରେ।
ହଁ, କିଛି ତ ଦଉନି ଆଉ ସେପଟେ ଦେଖି।
କରୁଛି।
ସେ ପୁରା ଲାଗି ପଡୁଛି ଡ୍ରଇଂରେ।
କିଏ କହୁଛି ଆଉ?
ହଁ, ସେ ଦି ତିନିଟା ଡ୍ରଇଂ କରିବାରୁ ସେ କେତିକି ସବୁ ଧରିକି ବସିଛି, କେତିକି କଲର୍ ମାନେ ପେନସିଲ୍ ସବୁ ସେ ଧରିକି ବସିଛି।
ହେଇଗଲା ଏଟା।
ଅଧା ଡ୍ରଇଂ କରିକି ସେ ବାହାରି ଅଛି ଯିବା ପାଇଁ।
ଏଇଟା ବି ହେଇଛି ତୋର?
ନାଇଁ ତ, ଅଛି।
ହଁ, ଏଇଟା ବି ଅଛି।
ତ ଦିଅ।
ଏଇଠି।
ଚାଲ ପିନ୍ଧ।
ନେବେ। ଦେଖନ୍ତୁ ତା ଗେଟଅପ୍ କେମିତି।
ତ ଦିଅ।
ବାହାରି ପଡୁଛି ପାଟିକି ଯିବା ପାଇଁ। ଆରେ ଖାଲି ମୋର ବିଦାରିଆ କରୁଛି ପିଲାଟା। ଆଉ ଟୋପି କଣ କରିବ ହେ?
ମାନେ ମୁଁ ପିନ୍ଧି ତ ଶିବ କହୁଛି ମୁଁ ପିନ୍ଧିବି।
ଟୋପି କଣ ଚୁଟି ଚୁଟି ଆଲୁ ପିଲା ହେଇଯିବ। ତମେ ବି ନା ତାକୁ ତମେ ଶିଖେଇ ଦେଇଛ ହେଲା। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଦେଖନ୍ତୁ, ସେ କେମିତି ବଦମାସ ହଉଛି। ଦେଖନ୍ତୁ, ସେ କେମିତି ଧାଇଁ ଧାଇଁ ଗଲାଣି ହେରି।
ଦେଖ।
ଏ ବାବୁ, ଦେଖ ଦେଖ ଦେଖ, ମୟା ହବ ନା ନାଇଁ ସେ ଏବେ? ଦେଖ, ସେ କଣ ଧରଛି, ଦେଖ ତାକୁ।
ବାବୁ।
ଦେଖ, ତମେ ପାଟିକି ଯିବୁ, ତୁ ଏମିତି ଗନ୍ଧିଆ ମୟା ହେଇକି ଯିବୁ, ଦେଖ।
ଛି, ସେ ହାତରେ ଖାଇବ ଏବେ ଗଲେ, ଏବେ ଗଲେ ସେ ହାତରେ।
ହାତଟା ଧରି ଧରେ ଅଙ୍ଗୁଠା ଖାଇବ।
ଆରେ।
କିଛି ସେ ଶୁଣିବ ନାହିଁ। ଦେଖୁନ, ପାଟି ପାଖକୁ ବାବା ଡାକୁଛନ୍ତି ବାବୁ। ହଁ, ଶୁଣ, ମୁହଁଟା ଗୋଟେ ଏମିତି ସେ ଖାଉଛି କି ଫଟୋ ଉଠ। ସେ ଖାଉଛି କି ଦେଖ।
ମାଗଣା କାହିଁ ନାହିଁ?
ନାଇଁ, ମୁଁ ପଳେଇ ଆସୁଛି। ଆଉ ତାକୁ ନେଇକି ଯାଉନ ବାପ ପୁଅ ଯାକ, ସେ ହେଲେ ଖାଇ ପିଇକିରି ଆସିବ।
ସେ ଗାଈ ଉପରେ ବସିକି ଯିବା।
କିଏ?
अमीर ଉପରେ ଆଉ ଏକ मोटू सा गाय।
ତୁ
क्या है ये? ये मोटू सा संद।
ଷଣ୍ଢ ନାଇଁ ଲୋ, ଗାଈଟା ସେଇଟା।
अंधा। अंदर ବି ଆସୁନି।
କିଛି କରିବନି।
ବାପା ସାଙ୍ଗରେ ଆସ, ବାପା ସାଙ୍ଗରେ।
ଏମିତି ହଉଛି ଦେଖ, ପଳେଇଲା ହେ, ଡେଇଁ ଡାଇଁକିରି ପଳେଇଲା। ଏ ଗାଈଟା ନା ଆମର ପୁରା ଚିହ୍ନା ହେଇଯାଇଛି, ସେ ସବୁବେଳେ ଆସୁଛି ଏଠି ଖାଇବା ପାଇଁକି।
ମାରିବା ପକୁଡ଼ି।
ନାହିଁ, ସେ ସବୁବେଳେ ସେ ଖାଇବାକୁ ଆସୁଛି ନା, ସେଇଥିପାଇଁ ସେ ଆସୁଛି ହେରି।
ହଁ।
ଆଉ ଦେଖିଦେଲେ ଆଉ।
ବାଏ।
ବାଏ ବାବୁ। ହଁ।
ଗୋଟେ କଥା କହିଲେ ଆଉ ଗୋଟେ କଥା କହିବି।
ସେମାନେ ଗଲେଣି ହେରି ବାପ ପୁଅ, ମୋତେ ନେଇକି ଯାଇନାହାନ୍ତି, ତାଙ୍କ ବାପ ପୁଅ ଯାଇଛନ୍ତି। ଆଉ ଗୁଡ଼ାକ ଏଇଠି ତ ପଚି ସବୁ ଯାଏ, ଏ କାମ ଯାକ ମୁଁ ସାରିବି, ସବୁ ଛୁଆ ସାରା କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖନ୍ତୁ ରାଜଶ୍ରୀ ଏଇଠି କ'ଣ କରୁଛି। ଆଜି ଗୋଟେ ଚଟଣି ବନେଇବ।
Chilli chilli.
Chilli chilli.
ରାଗ ଲଙ୍କା ଚିଲି।
ଯୋଉଟା ସେଇଦିନ ଅଧାରେ ରହିଯାଇଥିଲା, ସେଇଟା ଆଜି ପୂର୍ଣ୍ଣମ ଚିଲି ବନା ହବ। ଆଉ ଫୁଲକୋବି, କଦଳୀ ଆଉ ଆଳୁ ଗୁଡ଼ା ସବୁ ଛଣା ହବ ଆଜି ଆମ ସନ୍ଧ୍ୟାରେ। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି ଏବେ ଆମର। ଆଜି ସନ୍ଧ୍ୟାରେ ଏସବୁ ଆଜି ଆମେ ଆଜି ପ୍ରିପାରେସନ୍ କରୁଛୁ ସନ୍ଧ୍ୟାରେ। ମୁଁ ଯାଉଛି ଇଏ କରିବି।
ଏ ବାଡ଼ିର କାଶ୍ମୀର ଧନିଆ ପତ୍ର ଯାକ ପୁରା ବାସ୍ନା ହଉଛି ନାଇଁ?
ହଁ, ମାତ୍ର ଏଇଟା ତରକାରୀ ପତ୍ର ପକେଇଲା ସେ ସିଝିଲା, ସେ ଟିକେ ଇଏ ହଉଛି ନାଇଁ କି, ଟାଇମ୍ ନେଉଛି। ସେ ଧନିଆ ପତ୍ର ଯାକ କେମିତି ପକ ପକ ସିଝି ଯାଉଛି, ଗୁଡ଼ାକ ନାହିଁ, ଗୁଡ଼ା ସିଝିବା ପାଇଁ ଟିକେ ପଡୁଛି। ତ ଚଟଣିଟା ଇଏ କରି ସବୁ ଚଟଣି ପାଇଁ ସବୁ ଫ୍ରାଏ କରି ଏ ଟମାଟୋ କ'ଣ କରୁ ଜାଣିଛୁ? ଏ ଟମାଟୋ ଟିକେ ଟିକେ ଇଏ କରିଦେବୁ।
ହଁ, କାଟି।
ଇଏ କାଟିଦେବୁ। ହଁ, ଯାଉଛି ବାବୁ। ମୁଁ ତ କଥା, ମୋ ବାବୁ କମେଇ ଡାକୁଛି, ଶୁଣିକି ଆସୁଛି।
ଠିକ ଅଛି।
ସେ ଚଟଣି ପାଇଁ ସେ ସବୁ ଏବେ ଫ୍ରାଏ କରୁଛି। ହଁ, କଳା ଲୁଣ ଚିଆରା ଅଛି ଆନିକା। ମୁଁ ଏଇଠି ଟିକେ ଏ ଯେଉଁ କଞ୍ଚା ପରିବା ଅଛି ନା, ତା ଟିକେ ଲୁଣ ଟିକେ ଇଏ କରିଦେଉଛି। ଲୁଣ ଦେଇକି ଟିକେ ତାକୁ ଇଏ କରିଦେଲେ କଞ୍ଚା ପରିବା ଲୁଣ ଟିକେ ମିଶିଯିବ ହେଲେ।
ରଖିଦେଲେ ଟିକେ ମିଶିଯିବ, ନହେଲେ ଅଲଣା ଅଲଣା ଲାଗିବ।
ମିଶିଯିବ। ହଁ। ଏଇଟା ଲାଇଟ୍ ଅଛି, ଚଟଣିଟା ଭଲ ହବ। ତତେ କଣ କରିଥିଲେ ଲୋ, ମନେ ମନେ ମୋର ହସ ଲାଗୁଛି।
ଟିକେ ସିଝି ଯାଉ ଟିକେ। ସିଝିଗଲା ପରେ।
ଆଉ ଟିକେ ସେଇ ରଖିବା ନହେଲେ। ଏଇଟା ଗୋଟେ ହାତରେ ମିଶେଇ ହଉନି ନା ମୋବାଇଲ ଧରିକିରି।
ଲୁଣ ପକେଇଲୁ କି?
ହଁ, ଲୁଣ ପକେଇଲି, ହଳଦୀ ପକେଇନି ଆଉ।
ନା, ହଳଦୀ ପକା।
ହଁ, ଓହୋ, ସେ ଡ୍ରଇଂ କରୁଛି ନା, ତା ଡ୍ରଇଂ କ୍ଲାସ୍ ଦିଆହେଇଛି, ସେ କରୁଛି, ସେଥିପାଇଁ ମାମା ଆସେ ଆସେ। ହଁ, ଯାଉଛି, ଦେଖିଦେବି, ଯାଉଛି।
ବେସନ ନେଇକି ଆସିବି।
ହୁଁ, ଠିକ ଅଛି।
ଦେଖ।
କାଇଁ ଏଇ ଦେଖି ବାସ୍, ଦେଖିଲି କେତେ ସୁନ୍ଦର ହେଇଛି।
Good good boy.
ସୁନ୍ଦର।
ଗେଲୁ ବୟ, ଗେଲୁ ବୟ, ଗେଲୁ ବୟ, ଗେଲୁ ବୟ।
ସମସ୍ତେ ଦେଖେଇଦେଲା। ସମସ୍ତେ
କମେଣ୍ଟ କରିବେ। ହଁ।
ମୋ ପିଲା।
ହଁ, ଗେଲୁଟା କେମିତି କେମିତି ହେଇଛି ଡ୍ରଇଂଟା। ଚିଲି ଖାଇବୁନି?
କେମିତି ହେଇଛି?
କଣ ଚିଲି?
ଚଟଣି ବନଉଛି।
ଚଟଣି ଚିଲି, ଲଙ୍କା ଚିଲି।
ଲଙ୍କା ଚିଲି।
ହଁ, ହଉ, ସେ କ୍ଷୀର ପିଇଲୁ କି?
ଥଣ୍ଡା ହେଇଯାଉ। ଆ ଲୁଣ ପକାଇନି ତ।
ପକେଇନୁ?
ନା, ଲୁଣ କେତେବେଳେ ପକେଇଛି? ପକେଇନି ଲୁଣ।
ସେ କ୍ଷୀର ହଲିଛି, ସେ ଟିକେ ପିଇଦେ, ମୁଁ କରିଦେବି। ହଁ, ମିଶି ଯାଇଛି ବୋଧେ ଲୁଣ ତ। ଥଣ୍ଡା ହଉ କରନି।
ଥଣ୍ଡା ହେଲେ ଇଏ କରିବା।